ଏ ବର୍ଷାରେ ଭାଇ ପ୍ରଥମ ଥର ବସିଲ। ଯାଅ ଭାଇ, ଏମିତି ଆମେ ହସ ଖୁସି ହେଇଯିବା, ବୁଝିଲେ? ଯୁଆଡ଼େ ବୁଲିବାକୁ ଗଲେ ବର୍ଷା ହେଲା।
ବର୍ଷା ନେଇକି ଆଉଛି।
କିଏ ଗୋଟେ ବର୍ଷା ନେଇକିରି। ଆସ ଆସ, ପଳେଇ ଆସ, ଓଦା ହେଇଗଲେଣି। ଏଇ ପଳେଇ ଆସ, ଏଇ ପିଲାମାନେ ଆସିଗଲା। ଧନ, ଠିଆ ହେଇ ଖାଇବୁ।
ବାପା, ଏଇ ଦୋକାନଟା ବି ବଢିଆ।
ବଢ଼ିଆ ହେଇଛି। ଆଁ? ବର୍ଷା ପାଗକୁ ଖାତିରି ନ କରି ଭାଇ ଆମର ସିଙ୍ଗଡ଼ା ମିଠା।
ଭିଡ଼ିଓ କେତେ ଦେଖେ ମୁଁ, ସଦାବେଳେ ଭିଡ଼ିଓ ଦେଖେ ତୋର। ଆସ ପିଲେ ଆସ। କେଚା କଥା ଗାଳି ମନ୍ଦ କରିକିରି ମତେ ଦଉନଥିଲେ ସିଏ, ମୁଁ ଦବନି।
ଘର।
ହଁ।
କଟକର ଓଡ଼ିଆ ବଜାରରେ ଆମ ଓଡ଼ିଶାର ବୀରପୁରୁଷ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜାନୁଆରୀ ମାସ 23 ତାରିଖ 1897 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ସ୍ମୃତିକୁ ଆଜି ଉଜ୍ଜୀବିତ କରିବା ପାଇଁ କଟକର ଖାନନଗରଠାରେ କଟକ ନେତାଜୀ ବସ୍ ଟର୍ମିନାଲ ହୋଇଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସମୟ ବର୍ତ୍ତମାନ 10ଟା 15 ହେଇଗଲାଣି। ଆମେ ଏଇଠୁ ପୁରୀକୁ ଗସ୍ତ କରିବା। ପିଲାମାନେ ଟିକେ ପୁରୀ ସମୁଦ୍ର କୂଳ ବୁଲିବେ, ପୁରା ଜିଦି କରିଛନ୍ତି। ଆଉ ଇଏ ହେଉଛି କଟକର ନେତାଜୀ ବସ୍ ଟର୍ମିନାଲ। ନୂଆ ଭାବରେ ଅତ୍ୟାଧୁନିକ ବସ୍ ଷ୍ଟାଣ୍ଡଟି ଆମର ହେଇଛି, ପୁରା ସଫା ସୁତୁରା, ନିଟ୍ ଆଣ୍ଡ କ୍ଲିନ୍, ବଢ଼ିଆ ସୁନ୍ଦର ଲାଗୁଛି କଟକ ନେତାଜୀ ବସ୍ ଟର୍ମିନାଲ। ତ ଆମେ ତମଠାରୁ ବିଦାୟ ନେବୁ, ଏବେ ପୁରୀ ଗସ୍ତ କରିବା ପିଲାମାନଙ୍କୁ ନେଇ।
ଆଜ୍ଞା।
ଆଉ ବଢ଼ିଆ ବସ୍ ଷ୍ଟାଣ୍ଡଟି ହେଇଛି ନା କି? ହଁ, ବସ୍ ଆସିଲା, ବସ୍ ସେପଟ ବାଟେ ବାହାରିବ। ଚାଲ। ନିହାତି ଏମିତି ସବୁ ଆମର ବସ୍ ଷ୍ଟାଣ୍ଡ ହେବା ଆବଶ୍ୟକ, କାରଣ ଦେଶ ଯେତେ ଅଗ୍ରଗତି କରୁଛି ସେତେ ସଫାସୁତୁରା ଏବଂ ଅତ୍ୟାଧୁନିକ ଜିନିଷ ଗୁଡ଼ିକ ହେଲେ ବୈଦେଶିକ ପର୍ଯ୍ୟଟକମାନେ ମଧ୍ୟ ଆସିବେ। ବାହାର ଦେଶରେ ଦେଖନ୍ତୁ, ତାଙ୍କର ବସଷ୍ଟାଣ୍ଡ କେତେ ସୁନ୍ଦର ସବୁ ରହିଛି, ଯେଉଁ ଦେଶ ଗୁଡ଼ିକ ବହୁତ ଆଗରେ ଅଛନ୍ତି। ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ହଁ, କଟକରେ ତାଙ୍କର ଜନ୍ମ। ଏଇଠି ଦେଖ, ଇଏ ସବୁ ଆମର ପୁରୁଣା କଂସା ପିତ୍ତଳ ସବୁ ଯେଉଁ କାରୁକାର୍ଯ୍ୟ ଗୁଡ଼ିକ ରହିଛି ଆମର ବାସନକୁସନକୁ ନେଇ। କୁଁ କୁଁ ହେଉଛି, ଚାଲ। ପୁରୀ ବସ୍ କେତେ ନମ୍ବରରେ? 4 ନମ୍ବରରେ ଆଜ୍ଞା।
4 ନମ୍ବର ଡାହାଣ ପଟ ସାଇଡ଼ରେ ପୁରୀ ଲାଗୁଛି।
ଆଚ୍ଛା ଆଜ୍ଞା, ଧନ୍ୟବାଦ। ବ୍ୟାଗ୍ ଚେକ୍ ହେଇଗଲା, ଏୟାରପୋର୍ଟ ମଡ଼େଲ ପୁରା ହେଇଛି ଆଉ ନା କ'ଣ? ପସା ଧନ, ଦେଖୁଛୁ ତ ବ୍ୟାଗ୍ କେମିତି ଚେକ୍ ହେଉଛି? ଚାଲ ଚାଲ ଚାଲ। ଯାତ୍ରୀମାନଙ୍କର ବସିବା ପାଇଁ ବଢ଼ିଆ ସୁବିଧା। ଆଉ ଇଏ ସେଣ୍ଟ୍ରାଲ ଏସି। ଜୟ ଜଗନ୍ନାଥ। ଭଲ ଲାଗୁଛି।
ଚିହ୍ନି ପାରୁଛନ୍ତି, ମୁଁ ଆପଣଙ୍କ ଚ୍ୟାନେଲ ଦେଖେ।
ଆଜ୍ଞା, ଧନ୍ୟବାଦ। ମୁଁ ଚିହ୍ନି ପାରୁନି, ଆପଣ ମୋତେ ଚିହ୍ନିଛନ୍ତି, ସେଇଟା ବଡ଼ କଥା ଆଉ।
ଆଜ୍ଞା, ମୁଁ ଆପଣଙ୍କୁ ଦେଖିଲି ନା।
ଆଉ ଦେଖା ହେଲା, ଭଲ ଲାଗିଲା। ହେଲା, ତମେ କୁଆଡ଼େ ଯିବ? ବ୍ରହ୍ମପୁର। ହଉ ହଉ। ପ୍ରଶାନ୍ତ, 4 ନମ୍ବରକୁ ଚାଲ। କ'ଣ ମଡେଲିଂ ହେଇଯାଇଛି। ତୁ ଆସିନୁ କି ଆ ଭିତରୁ? ଚାଲ, 4 ନମ୍ବର। ଏସବୁ ନମ୍ବର ଦିଆହେଇଛି, ଚାଲ। କେତେ ଇଏ? 21, 22। ହଁ।
ଆମ ତିନି ଲେଖା ହେଇଥିବା।
3, 3। ଏଇଟା ବସ୍ ବେ 3। ପିଲା ପାଣି ସବୁ ପୁରେଇଲେଣି ଆଉ। ଏଇଟା ହେଉଛି କେନ୍ଦ୍ରାପଡ଼ା ଭାଇଆ ସାଲେପୁର ପାରାଦୀପ ଲୋକାଲ। ଏଇଟା 3 ନମ୍ବର ବେ। ଆମେ 4 ନମ୍ବରକୁ ଯିବା। ଶ୍ରୀରାମ, 4 ନମ୍ବର କେଉଁଠି? ଚାଲ। ନୂଆଟା ଜାଣି ହେଉନି। ପୁରୀ ବସ୍ କେଉଁଠି ଲାଗିଯିବା? କିଏ 4 କହୁଛି, 5 କହୁଛି। ଏ ପିଲା ଆମର ପାଉନାହାନ୍ତି କି ମୁଁ ବି ପାଉନି। ମୁଁ ପ୍ରଥମ ଥର ଆସୁଛି। ଆକୁ ପଚାରେ, ତାକୁ ପଚାରେ, କିଏ କହୁଛି 4 ନମ୍ବର, କିଏ କହୁଛି 5 ନମ୍ବର। ଶେଷରେ ଆମର ପୁରୀ ବସ୍ ମିଳିଲା 4 ନମ୍ବର ହିଁ। କ'ଣ ଜୁବୁଲା ବସ୍?
ଗୋଟେ ବସ୍ ଦେଖିଦେଇଛନ୍ତି, ଜୁବୁଲା ଜୁବୁଲା ବସ୍।
ଏସି କହୁଛି।
କେତେ ହେଇଗଲା? ବସ ବସ ବସ। ସିଟ୍ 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 ଦେଖେ ତାକୁ। କ'ଣ ନିଦ ହେଇଗଲା ଏସିରେ? ନିଦ ହେଇଗଲା।
ଏଇନା କ'ଣ ଖିଆ ହେଉଛି? କାକୁଡ଼ି ନା କି? ହଁ, ଚାଲୁ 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 ଚାଲୁ। ଟିକି ଭଲ ଲାଗୁଛି ବସିବାକୁ ତ? ଜୁବୁଲି ତାର ବସି ଦେଖୁଛି। ଆମ ପିଲାମାନେ ଇଏ ତାଙ୍କର ଦେଖୁଛନ୍ତି ରାସ୍ତାର ପଦାକୁ ସବୁ ଆଉ।
ଟିକି ଆଉ କିଶନ ପୁରା ବଦମାସ।
ହଁ, ଯା ଶୋଇପଡ଼ ଟିକେ ଘଣ୍ଟାଏ ଘଣ୍ଟେ। ପୁରୀ ପହଞ୍ଚିଲେ ଆମେ ଡାକିଦେବୁ ଆଉ ତମକୁ, ହେଲା।
ପୁରୀ।
ଧନ, ଟିକେ ଗଡ଼ି ପଡ଼, ରାତିରୁ ଉଠିଛୁ, ଶୋଇପଡ଼ ଟିକେ। ହଁ, ଥଣ୍ଡା ହେଉଛି, ଶୋଇପଡ଼। ତମକୁ ଆଉ ନିଦ ନାହିଁ? ଆଁ, ତମେ ଖାଲି ସମୁଦ୍ରରେ ଡେଇଁବ ନା କ'ଣ? ହଁ, ତମକୁ ଆଉ ଶୋଇପଡ଼। ଗାଧେଇବ ଆଉ ଜ୍ୱର ଥଣ୍ଡା ହେଲେ ଆମକୁ କହିବ।
ପହଞ୍ଚିଲେ ଜଣା ପଡ଼ିବ।
ବାପା, ମତେ ଜର ଥଣ୍ଡା ହେଇନି, ଆକୁ ହେଇଛି, ଆକୁ।
ଆକୁ ହେଇଛି, ହଁ।
ମତେ ଯୁଆଡେ ଗାଧେଇ ମତେ ଜର ଥଣ୍ଡା ହୁଏ ନା।
ହୁଏ ନା।
ସାଙ୍ଗମାନେ, କଟକରୁ କିଛି ସମୟ ଯାତ୍ରା ପରେ ଆମେ ଆସି ଭୁବନେଶ୍ୱରରେ ପହଞ୍ଚିଗଲୁ। ଇଏ ହେଉଛି ଭୁବନେଶ୍ୱରର କଳ୍ପନା ଛକ। ପାଣିପାଗରେ ହଠାତ୍ ପରିବର୍ତ୍ତନ ଦେଖାଗଲାଣି। କାଁଳିଆ ପାଗ କରିଦେଲାଣି ଏବଂ ଆକାଶରେ ବାଦଲ ସବୁ ଭାସି ବୁଲିଲାଣି। କଳ୍ପନା ଛକ ବହୁତ ଜନଗହଳି ସବୁବେଳେ ଲାଗି ରହିଥାଏ। ଇଏ ହେଉଛି ଟ୍ରାଫିକ୍ ଛକ। ଆଉ ଘଣ୍ଟାଏ ଭିତରେ ଆମେ ଯାଇ ପୁରୀରେ ପହଞ୍ଚିଯିବୁ।
ପୁରୀ ଆଉ ଅଳ୍ପ ବାଟ ରହିଲା। ଇଏ ମାଳତୀ ପାଟପୁର ଆମର ବସଷ୍ଟାଣ୍ଡ। ପାଗ ପୁରା ତ କାଁଳିଆ ଦେଖୁଛନ୍ତି ଆଉ। ଏଇବା ବାବା ପହଞ୍ଚିଗଲେ ପୁରୀ। ବର୍ଷା ଆରମ୍ଭ ହେଇଗଲାଣି। କ'ଣ କେମିତି ବୁଲିବ? ଶୋଇ ପଡ଼ିଥିଲ? ଏଇ ଉଠି ପଡ଼, ଆଉ 5 ମିନିଟ୍ରେ ଯାଇ ଆମେ ବସଷ୍ଟାଣ୍ଡରେ ପହଞ୍ଚିବା, ହେଲା। ବାବା ଫୋନ୍ କରିଥିଲେ, କହିଲେ ହୀରାମକୁ କହିବ ସମୁଦ୍ରରେ ଗାଧେଇବନି।
ହଁ, ମୁଁ ସବୁ ଶୁଣୁଛି।
ଶୁଣିଛି। ହଁ, ଆଉ ଶୋଇପଡ଼ିଥିଲୁ କ'ଣ?
ଆରେ, ମୁଁ ଆଗେ ଶୋଇଥିଲି, ତାପରେ ଏଇନା ଟିକେ ଦେଇ ଶୋଇପଡ଼ିଲି।
ଟିକେ ଦେଇ ତାକୁ ଉଠେଇ ଦେ। ବର୍ଷା ଅସରା ହେଇ ଛାଡ଼ିଲାଣି, ଲଘୁଚାପ ପର୍ଯ୍ୟନ୍ତ ବର୍ଷା। ବର୍ଷା ପକେଇଲାଣି ନାଇଁ? ଆସି ଆମେ ପୁରୀ ବସଷ୍ଟାଣ୍ଡରେ ପହଞ୍ଚିଗଲେ। ଏବେ ଆଉ ଗୋଟେ ଅଟୋରେ ଯିବା। ବର୍ଷା ଝିପି ଝିପି ପକଉଛି, ଛାଡ଼ି ଯାଉଛି। ଯା ବାଟରେ ଆଇଲା ବେଳେ ବର୍ଷା ଜୋର ହେଇଗଲା। ଆଗେ ବ୍ୟାଗ୍ ରଖିଦେବା, ତାପରେ ଖିଆପିଆ କରି ଅନ୍ୟ ଆଡ଼େ ବୁଲିବା ଆଉ।
ବାପା, ସମୁଦ୍ର କୂଳକୁ କେତେବେଳେ ଯିବା?
ଖିଆପିଆ ସରିଲେ ଯିବା, ହେଲା। ଏଇଟା ଡେଲି ମାର୍କେଟଟା ବଡ଼ ଶଙ୍କର ଆଉ ସକାଳ ସଞ୍ଜ ଚାଲିଛି ସେମିତି ନା କି? କ'ଣ ମନ୍ଦିର ବା ଏଇ ଦେଖାଗଲାଣି, ଆଗରେ ଦେଖାଗଲାଣି। ଭଲ କିନି ଅନା, ଦେଖାଯିବ।
ମତେ ଦେଖା।
ଦେଖା ହଉନି ଆଉ, ତୁ କୁନି ପିଲାଟା ଆଉ ଦେଖାଗଲା।
ଦେଖାଗଲା, ଦେଖାଗଲା। ସେଟା ବଡ ମନ୍ଦିର।
ହଁ, ମନ୍ଦିର ଦେଖାଗଲାଣି। ପୁରା ପାଗ ଦେଖନ୍ତୁ କେମିତିଆ, ବର୍ଷା ଝିପି ଝିପି ପକେଇଲେଣି। ଚାଲ ଚାଲ। ଜୟ ଜଗନ୍ନାଥ। ଆମର ବର୍ତ୍ତମାନ ପ୍ରୋଗ୍ରାମ ଅଛି, ପିଲାଙ୍କୁ ଖୁଆଇଦେବି। ଆସି 2ଟା 5 ଖଣ୍ଡେ ହେଲାଣି। ବ୍ୟାଗ ବସ୍ତାନି ଯାହା ସବୁ ଆସିଛି ଲଜରେ ରହିବ। ସି ବିଚ୍କୁ ପଳେଇବୁ, କାରଣ ପିଲାମାନେ ଟିକେ ସମୁଦ୍ର କୂଳେ ବୁଲିବେ। ବର୍ଷା ଆଇଲାଣି, ଯଦି ବର୍ଷା ହେଲା ଆଉ ସମୁଦ୍ର କୂଳେ ବୁଲି ପାରିବେ ନାହିଁ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବହୁତ ଦିନ ପରେ ଦେଖା। ଇଏ ଆମର ପୁରୁଣା ବନ୍ଧୁ ଜଣେ।
ଆଜ୍ଞା।
ପୁରୀରେ ଆଙ୍କର ଖଜା ବେପାର ନାଇଁ କି? ଖଜା ବେପାର ଚାଲିଛି ତ?
ହଁ।
ପାଣିପାଗ ପୁରା ଖରାପ ଆସିଲାଣି।
ପୁରା ଖରାପ।
ପିଲାଙ୍କୁ ଖୁଆଇ ଦେଇ ଟିକେ ତାଙ୍କ ବ୍ୟବସ୍ଥା ରହିବା କରିଦେଇ ଆମେ ତାକୁ ସମୁଦ୍ର କୂଳ ଆଡ଼କୁ ନେଇଯିବୁ। ତାପରେ ଆସି ପ୍ରଭୁ ଦର୍ଶନ କରିବେ ଆଉ ନା କଣ?
ଆସନ୍ତୁ, ଆସନ୍ତୁ।
ଚାଲ।
ଆସ।
ବଢିଆ ଲୋକ, ହସଖୁସିଆ ଲୋକ। ବାହାଘର ଫାହାଘର ହେଲାନି ନା ନାଇଁ?
ପରେ।
ହଉ, ଦେଖିବା, ପରେ କଥା ହବା।
କଣ କହୁଥିଲି ଯେ ଆଜ୍ଞା, ଆଗ ଥୋଇଦବା। ଆପଣ ଖାଇନାହାନ୍ତି?
ନାଇଁ।
ମୁଁ ବି ଖାଇବା ଯାଉଥିଲି। ଭଲ ହୋଟେଲ ଯିବା। ସେଇଠି ବସେଇଦେବି।
ସେଇଠି ବସି ଆପଣ ବି ଖାଇବେ ମତେ।
ନାଇଁ, ମୁଁ ମୋ ଦୋକାନ ଛାଡ଼ିକି ଆଇଛି ପରା।
ଦୋକାନ ଯୋଉ ଆମର ଫେଣି?
ହଁ।
ହଉ।
ଭିଡ଼ିଓ କେତେ ଦେଖେ ମୁଁ, ସଦାବେଳେ ଭିଡ଼ିଓ ଦେଖେ ତୋର। ଆସ ପିଲେ, ଆସ ଆସ ଆସ। ଯେଚା କଥା ଗାଳି ମନ୍ଦ କରିକିରି ମତେ ଦଉନଥିଲେ ସିଏ, ମୁଁ ଦବନି।
ଘର ପୁରା ଜାମ୍।
ଜାମ୍। ଦେଖୁନ, ଲୋକ ପୁରା ଲାଇନ୍ ଲାଗିଛନ୍ତି ଯେ।
ହଁ, ଲୋକ ଆଜି ଭିଡ଼ ଦେଖୁନ।
ମାନେ ହଁ ପରା, ଆମର ମୁଣ୍ଡ ଖରାପ।
ପ୍ରବଳ ଭିଡ଼। ତାପରେ ପାଣିପାଗଟା ଆଜି ସିନା ବର୍ଷା ହେଇଛି, କିନ୍ତୁ ବୁଲିବା ପାଇଁ
ବର୍ଷା ହେଲା ଏପଟେ, ବର୍ଷା ହେଲା। ଯିବି ଯିବି ଯିବି।
ହଁ।
ଯିବା, ବହୁତ ବଢିଆ ଲାଗିବ।
ବଢିଆ ଲାଗିବ।
ଏପଟେ ଚାଲନ୍ତୁ ଆଜ୍ଞା, ଏପଟେ ଆସ।
କଣ ଭାଇ, ଆଜି ଏତେ ଭିଡ଼?
କାଲି ଆଉ ଆଠୁ ଡବଲ ଲୋକ ହେଇଥିଲେ।
ଲାଇନ୍ ଲାଗିଛନ୍ତି ଦେଖୁନାହାନ୍ତି। ବାପରେ ବାପ, ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଦେଖନ୍ତୁ ଲାଇନ୍ କୋଉଠୁ ଲାଗିଛନ୍ତି। ହଁ, ମନ୍ଦିରକୁ ଲାଗିଛନ୍ତି।
ଲାଗିଥିଲେ, ମାର୍କେଟ ଛକ ଯାକ ଲାଗିଥିଲେ।
ହଁ, ମାର୍କେଟ ଛକ ଯାଏଁ।
ଲୋକ ମାଡ଼ି ଯାଉଛନ୍ତି ଆଉ। ଏ ଘରକୁ ଆମ କୁଣିଆ।
ମହାପ୍ରଭୁଙ୍କ ଦର୍ଶନ ପାଇଁ ଦେଖନ୍ତୁ କେତେ ବଡ଼ ଲମ୍ବା ଲାଇନ୍।
ମୁଁ ବହୁତ ଥର ପୁରୀ ଆସିଛି। ଏଇଟା ଭାଇ କୋଉ ଗଳି?
ଏଇଟା ହେଲା ମନ୍ଦିର କାର୍ଯ୍ୟାଳୟ।
ଆଜ୍ଞା।
ଆସ।
ପୁରା ପାଖାପାଖି। ଆଉ ନାଇଁ ଭାଇ, ଭଲ ଆମର ପାଖାପାଖି କରିଦେଇଛନ୍ତି, ପିଲାମାନଙ୍କୁ ଏତେ ଚାଲିବାକୁ ବି ପଡ଼ିବ।
ଯୋଗାଯୋଗ କଲେ ନା?
ହଁ।
ଦେଖ ଦେଖ ଦେଖ।
ଆଉ ରୁମ୍ଟା ଭଲ ଅଛି। ନମ ହେଇଛୁ?
ହଁ, ନମ ହେଇଛି।
ନମ ହେଇଛୁ ତ?
ନମ ହେଇଛି।
ହଁ।
ଆମ ପିଲା ପୁରା ନମ ହେଇଛି।
ଏଇ ଏଇପଟେ ଆସ, ଏଇ ଖାଇଦେବା ଭାଇ।
ହଁ, ଏତେ ବାଟ ଆଉ ଯିବ ମାନେ।
ନାଇଁ, ଏ ଛୁଆଙ୍କୁ ନେଇ ବର୍ଷା ବି ପକେଇକିରି ଗୋଟେ ଅସରା। ଆମେ ରୁମ୍ରେ ବ୍ୟାଗ୍ ପତ୍ର ଥୋଇକିରି ଆସିଲା ଭିତରେ ହେଇଗଲାଣି। ଏଇଠି ପାଖରେ ଖାଇଦେବା, ତାପରେ ତାଙ୍କୁ ଟିକେ ସମୁଦ୍ର ଆଡ଼େ ବୁଲେଇ ନେବା। ହୋଟେଲରେ ଭିଡ଼, ଚାରିଆଡ଼େ ଆଜି ଭିଡ଼।
ସବୁଆଡ଼େ।
ଆଁ? ସବୁଆଡ଼େ ଭିଡ଼ ଭାଇ।
ନାଇଁ, ମେନ୍ ହେଲା କଣ କହିଲ, ଅବଢ଼ା ବାହାରୁନି।
ଅବଢ଼ା ବାହାରିନି। ନାଇଁ, ଦର୍ଶନ ସରିଲାଣି। ଯାହା ହଉ ଭିଡ଼। ଆମେ ରାତି କରିବୁ। ଏ ପିଲାଙ୍କୁ ନେଇ ଆଗେ ବୁଲେଇ ଦେବି, ବର୍ଷା ଆସିଲାଣି ନା। ହଁ, ବସ ସେଇ ସାଇଜ।
ହଉ, ମୁଁ ଆସୁଛି ଆଜ୍ଞା।
ହଁ, ଯାହା ହଉ, ଧନ୍ୟବାଦ ଆପଣଙ୍କୁ। ଆସିଗଲା। ତମେ ଦି ଜଣ ସେଥିରେ ଖାଇବ। ହଁ, କିଶନ ଆସିଗଲା। ସେ ତାଙ୍କର ଘରେ ଖାଇବେ, ତାଙ୍କର ମନା କଲେ। ଖାଇଛନ୍ତି। ଧନ, ଠିଆ ହେଇ ଖାଇବୁ? ଆଁ, କ'ଣ ହେଇଗଲା? କିଶନ, ଖାଅ, ଖା। ଭିଡ଼ ସମୟରେ ଆଇଲେ ଏମିତି ବେଳେବେଳେ ହୁଏ। ଭଲ ଅରୁଆ ଭାତଟି ଭଲ ଅଛି ନା? ଇଏ କ'ଣ? ପନିର ଆଉ ସାଲାଡ଼। ଏଇଟା ଗୋଟେ କାବୁଲ ସୋଲା ତରକାରୀ। ବାହାରେ ଠିଆ ହେଇ ଖାଇଲାଣି। ପକେଇବୁନୁ, ଆସ୍ତେ ଆସ୍ତେ ଖା। ହଁ, ଲଙ୍କା। ଡାଲି ଫାଲି ଗୋଳେଇ ଖା ବୁଲି। ତୁ ପଳେଇ ଯାଇଥାନ୍ତୁ, ଭଲ ହେଇଥାନ୍ତା। କେମିତି ଲାଗୁଛି କହ? ଭଲ ଲାଗୁଛି? ମନ ଥିଲା ବୁଲାବୁଲି ହବ। କାଲି ଯିବା ଆଉ ନା? ମୋତେ ଲଙ୍କାଟା ଦେଇଦେବୁ ବା।
ଇରେ ବାପରେ!
କ'ଣ? ଖାଅ ଖା, ଖାଅ, ଶୀଘ୍ର ଶୀଘ୍ର ଖାଅ। କୁଆଡ଼େ ବୁଲିବା? ସମୁଦ୍ର କୂଳ।
ତାପରେ ମନ୍ଦିର ଯିବା।
ହଁ।
ଧନ ତାର ଠିଆ ହେଇ ଖାଉଛି।
ଅଧିକ ଆଇଟମ୍ ହେଇଗଲା।
ତଳେ ପଡ଼ିଲା, ରଖିଦେ। ଏ ନେ ତ ନେ ଖା। ତଳେ ପଡ଼ିଲା, ତଳେ ପଡ଼ିଲେ ଖା। ଖା। ଗୋଟେ ମିକ୍ସ ତରକାରୀ ହେଇଥିବ, ସବୁ ପରିବା ପଡ଼ିବ, ଗାଜର ଫାଜର ଏଗୁଡ଼ା ପଡ଼ିଛି। ଭଲ ଲାଗୁଥିବ ଏଇଟା। ମଟର ପଡ଼ିଛି। କୋଉଟା?
କୋଉ ତରକାରୀଟା?
ସେ ତରକାରୀ ହଉ, ଖା।
ଖା।
ହଁ, ବଢିଆ ହେଇଛି।
ତା ପାମ୍ପଡ଼ ଗଳି ପଡ଼ିଲା ଆଉ ତାର ମନ ଦୁଃଖ। ଆଉ ସମସ୍ତଙ୍କ ଠାରୁ ସେ ନେଇ ଖାଉଛି ନା କି? ଆମ ଝିଅ ଆଉ କୁନି ଝିଅ ଆଉ ସବୁଠାରୁ ଆଉ ନା କି?
ଇଏ ସବୁଠୁ ସାନ।
ଆଁ?
ସବୁଠୁ ସାନ ବା ଇଏ।
ସବୁଠାରୁ ସାନ। ଏଇ ତାକୁ ସମସ୍ତେ ପାମ୍ପଡ଼ ଦେଲେଣି।
ଏତେ ପାମ୍ପଡ଼ ହେଇଯିବ, ଆଉ ପାମ୍ପଡ଼ ଆଣି।
ସମସ୍ତେ ପାମ୍ପଡ଼ ଦେଲେଣି।
ସାନ ମାଗୁରା ହେ।
ପର ମିଲ୍ 100 ଟଙ୍କା ଲେଖା, 100 ଟଙ୍କା ଲେଖା ନେଲେ ବା। ଚାଲ, ବର୍ଷା ପୁରା କୁଣ୍ଡା ଝଡ଼ା ଭଳିଆ ହେଉଛି, ମଧୁରୀ ଚୋପା ହେଉଛି। ଏବେ ପିଲାଙ୍କୁ ନେଇ ସମୁଦ୍ର କୂଳ ଆଡ଼େ ଯିବା। ଲାଇନ୍ ତ ଲାଗିଛି ପ୍ରଭୁଙ୍କ ମନ୍ଦିରରେ। ଆମେ ସାଡ଼ୁ ବୁଲାବୁଲି କରି ଆସିଲେ ଟିକେ ଫାଙ୍କା ହେଲେ ଯିବୁ। ଛୋଟ ପିଲାମାନଙ୍କୁ ନେଇକି ଯିବା ଭାରି କଷ୍ଟ। ଜାଣୁଥିବେ, ଏତେ ପିଲା ହେଲେଣି, ମୁଁ ଗୋଟାଏ ଲୋକ କେଉଁଠି ଖାଇବେ, କେଉଁଠି ରହିବେ, ମୋ ମୁଣ୍ଡ ଖାଲି ସିଆଡ଼େ। ଏ ବର୍ଷାରେ ଭାଇ। ଯାଅ ଭାଇ, ବର୍ଷା ହେଉଛି ନା କି? ଆମେ କେଉଁ ପଟେ ମନ୍ଦିର ବାଟ ଦେଇ ଯିବା? ଏପଟ ଗଳିରେ, ଆଗ ଗଳିରେ। ଅଟୋ ବହୁତ ଜାମ୍। ଆମେ ଠିଆ ହେଲୁଣୁ ପାଖାପାଖି 10-20 ମିନିଟ୍ ହେଲାଣି। ମୁଁ କହିଲି ରିକ୍ସାରେ ନେଇକିରି ପଳେଇବା। ତେଣୁ ଏତେ ଗୁଡ଼ା ପିଲା ଆଇଲା ବେଳକୁ ଟିକେ ହଇରାଣ। ଏକୁଟିଆ ଜଣେ ଦୁଇ ଜଣ ଆସିବ କିଛି ନାହିଁ, ଯୁଆଡ଼େ ବୁଲିକିରି ପଳେଇଲ କିମ୍ବା ଚାଲିକିରି ବି ମୁଁ ପଳାଏ ଅନେକ ସମୟରେ। ଯାଉ, ରିକ୍ସାରେ ବସିବାର ମଜା ଟିକେ ଅଲଗା। ବସିଲ ବହୁତ ଦିନ ପରେ ପିଲାମାନେ ରିକ୍ସାରେ ବସେ। ଶ୍ରୀରାମ, ତୁ ରିକ୍ସାରେ ବସିଥିଲୁ ଫାଷ୍ଟ? ଫାଷ୍ଟ? ହଉ, ପ୍ରଥମ ଥର ବସିଲ।
ଯାଅ ଭାଇ, ଏମିତି ଆମେ ହସ ଖୁସି ହେଇଯିବା, ବୁଝିଲେ? ପରିଶ୍ରମ ବି ବେଶୀ ଆପଣଙ୍କୁ ଲାଗିବ ନାହିଁ। ପାଗ କିନ୍ତୁ ଭଲ ଅଛି ବୁଲାବୁଲି କରିବା ପାଇଁ। ବର୍ଷା ହେଉଛି, ଛାଡ଼ୁଛି। ହଁ ଭାଇ, ଆପଣଙ୍କ ନାଁ କ'ଣ ଆଜ୍ଞା? କୈଳାସ ଭାଇ ନା କି? କୈଳାସ ଭାଇ, ଗାଧୁଆଳ ଖିଆପିଆ ହେଇଛି ନା ନାହିଁ? ହେଇଛି ତ? ହଉ ହଉ, ଆପଣଙ୍କୁ ଈଶ୍ୱର ଭଲରେ ରଖନ୍ତୁ। ଯାହା କାଳିଆ ପାଖରେ ରହିଛନ୍ତି, ସବୁଦିନେ ଆପଣଙ୍କୁ କର୍ମ ମିଳୁ, ଦେହ ସୁସ୍ଥ ରହୁ ଆପଣଙ୍କର। ଧନ, ବସିଲ ରିକ୍ସାରେ? ବସିଥିଲ ଆଗରୁ? ହଁ, ଏଇ ଆଜି ରିକ୍ସାରେ ବସିଲ। ରିକ୍ସାରେ ବସିବାର ମଜା ଟିକେ ଦେଖ। ରିକ୍ସା ବୁଡ଼ିବାକୁ ବସିଲାଣି, କିନ୍ତୁ ଏ କଟକ ଆଉ ପୁରୀରେ ରିକ୍ସା ଚାଲିଛି। ସେପଟେ ଆମର କଲିକତାରେ ମଧ୍ୟ ରିକ୍ସା ଚାଲିଛି। ସେ ରିକ୍ସା ଟିକେ ଅଲଗା ପ୍ରକାର। ବା କ'ଣ ସବୁ ଦେଖୁଛୁ? ଘର ଦୁଆର ସେ ସବୁ ଦେଖୁଛି। ଆଉ ଆମେ ଏ ଗଳି ରାସ୍ତା ଦେଇ ଯାଉଛେ। ଭାଇ, ଏଇଟା କୋଉ ଗଳି? ଆଚ୍ଛା, ମରିଚି କୋଟ, ମରିଚି କୋଟ। ବର୍ଷା ହେଉଛି, ଆକୁ ଟିକେ ଥଣ୍ଡା ହେଇଛି, ତଥାପି ତାର ବୁଲିବାରେ ନିଶା। ମେଡ଼ିସିନ ଫେଡ଼ିସିନ ଖାଇଛି। ପିଲାମାନେ ଟିକେ ପ୍ରତିବର୍ଷ ଆସନ୍ତି ବୁଲିବା ପାଇଁ, ତେଣୁ ଯାହା ହେଲେ ବି ଆମେ ବାପା ମା, ତେଣୁ ତାଙ୍କୁ ଟିକେ ନ ବୁଲେଇଲେ କେମିତି ହେବ? ଆମ ବାପା ମା ମାନେ ଆମକୁ ବୁଲଉଥିଲେ, ତେଣୁ ଆମ ସାଙ୍ଗରେ ଆମ ଛୁଆମାନେ ବୁଲୁଛନ୍ତି ଆଉ ନା କ'ଣ? ମନେ ରଖିବେ ତ ନା ବାପା ଆମକୁ ନେଇ ପୁରୀ, କଟକ ସବୁଆଡ଼େ ବୁଲେଇଥିଲେ। ବା ବର୍ଷା ପକେଇଲାଣି ଜୋର ପୁଣି, କ'ଣ କରିବା, କେମିତି କ'ଣ? ସମୁଦ୍ର କୂଳକୁ ଯିବୁ?
ବାପା, ମୁଁ ଲହଡ଼ି ଭାଙ୍ଗିବି।
ଲହଡ଼ି ଭାଙ୍ଗିବୁ? ଜ୍ୱର ଯେଉଁ ଥଣ୍ଡା ହେଇଛି ଛାଡ଼ିଦେଲା, ଥଣ୍ଡା ଟିକେ ଟିକେ ଅଛି, ଆଉ ବଢ଼ିଆ ହବ ଆଉ କ'ଣ ନା କ'ଣ? ଲହଡ଼ି ଭାଙ୍ଗିବୁ। ଆଉ ଲହଡ଼ି ଭାଙ୍ଗିବା ପାଇଁ ଗାମୁଛା କ'ଣ ଆଣିଛ? ଗାମୁଛା ଆଣିଛ? ହଉ।
ଗୋଟାଏ ଗାମୁଛା।
ଗୋଟାଏ ଗାମୁଛାକୁ ଦି ଫାଳ କରିଦେବ ଆଉ କ'ଣ। ତୁ ଶ୍ରୀରାମ କହୁଛି ଗାଧେଇବ, ତୁ ଗାଧେଇବୁ। ଆଜି ଏମିତି ବର୍ଷା ହବ କୈଳାସ ଭାଇ, ବୁଝିଲେ? ବେଶୀ ଜୋର ହବ ନାହିଁ, ଏମିତି ହବ ଆଉ। ହଁ, ବର୍ଷା ହଉଛି, ଛାଡ଼ୁଛି। ଧନ, ଗୋଡ଼ ଓଦା ହେଇଗଲାଣି। ହଉ ହଉ, ଆମେ ପହଞ୍ଚିବା ଏଇଠି। ଆଉ କ'ଣ କରିବା ଆଉ, ତମେ ପ୍ରୋଗ୍ରାମ କଲ ବାତ୍ୟା ସମୟରେ, ଆଉ ଆମର ଯୁଆଡ଼େ ଗଲେ ଆମେ ବର୍ଷା ହେଲା ଆଉ ନା କ'ଣ? ଯୁଆଡ଼େ ବୁଲିବାକୁ ଗଲେ ବର୍ଷା ହେଲା।
ବର୍ଷା ନେଇକି ଆଉଛୁ।
କିଏ ଗୋଟେ ବର୍ଷା ନେଇକିରି ଆଉଛୁ? ତୁ ବର୍ଷା ନେଇକିରି ଆଉଛୁ ନା? ତାଙ୍କୁ ଦେଖ, ସେ ଆମର ସେ ଗାମୁଛାଟା ଜୁବୁଲିଟା ଦେଇଦେଲା, ସେ ତାର ଘୋଡ଼େଇ ପଡ଼ୁଛନ୍ତି ଗୋଡ଼ରେ। ଭାଇ, ଆମେ ପହଞ୍ଚିଗଲେ ଆସି ନା କି? ହଁ, ସମୁଦ୍ର ଦେଖା ହେଲାଣି। ହଉ, ବର୍ଷା ହେଲାଣି, ଶୀଘ୍ର ପଳେଇ ଆସ ଏ ଜରି ତଳୁ। ସମସ୍ତେ ପ୍ରାୟତଃ ଠିଆ ହେଇଛନ୍ତି ଆଉ ବର୍ଷା ପୁରା ଜୋର ହେଉଛି। ଆଉ ସମୁଦ୍ର କୂଳରେ ଖାଦ୍ୟ ପସାର ସବୁ ଲାଗିଛି, ଚାଟା ସାଙ୍ଗକୁ ଆମିଷ ଦ୍ରବ୍ୟ ଗୁଡ଼ିକ ସବୁ ପ୍ରସ୍ତୁତି ଚାଲିଛି। ବର୍ଷା ଜୋର ହେଉଥିଲା, ଟିକେ କମିଛି। କେଉଁ ପଟୁ? ହଉ, ସେଇ ପଟୁ ଚାଲ, ଫାଙ୍କାକୁ ଚାଲ ଧନ, ସେ ଫାଙ୍କାକୁ ଚାଲ। ଲହଡ଼ି ସବୁ ଭାଙ୍ଗୁଛନ୍ତି। ସମୁଦ୍ର ପୁରା ଅଶାନ୍ତ ରହିଛି, ପବନ ବେଶୀ ନାହିଁ, ଅଳ୍ପ ଅଳ୍ପ ପବନ ହେଉଛି, କିନ୍ତୁ ଚାରିଆଡ଼େ ଯେମିତି ଅନ୍ଧକାରମୟ ପୁରା। ଆକାଶ ଦେଖନ୍ତୁ ମେଘାଚ୍ଛନ୍ନ। ଆଜି ବହୁତ ଲୋକ, ଯେହେତୁ ଛୁଟି ଚାଲିଛି, ମାନେ ଲକ୍ଷାଧିକ ଲୋକଙ୍କର ଭିଡ଼ ପୁରୀରେ, ଚାରିଆଡ଼େ ଯେମିତି ଜାମ୍। ବା ପଶନା, ହେଇ ଓଦା ହେଇଗଲା, ହେଇ ଓଦା, ହେଇ ଓଦା ହେଇଗଲା। ତାକୁ ନେଇଆ, ନେଇଆ ଧନ, ପଳେଇଆ। ଲିଟିଲ କୁଆଡ଼େ ହେଲା? ଲିଟିଲ କ'ଣ ଗଳି ପଇଲା? ଶ୍ରୀରାମ, ଯା ନା, ମାମା ପାଟି କରିବ। କିଶନ, ପଳେଇଆ। ଏଇ ଏଇ ଏଇଠି ଆଉ। ହଁ, ଏ ଫେର ଆସିଲା। ଏ ସେଇଠି ଯା, ସେଇ ଆଗରେ ଯା। ହଁ ହଁ ହଁ। ଏ ଆଜି ପୁରା ବଡ଼ ବଡ଼ ଲହଡ଼ି ଗୁଡ଼ା ଆସୁଛି, ଯେହେତୁ ବର୍ତ୍ତମାନ ସମୁଦ୍ର ଅଶାନ୍ତ ରହିଛି ଆଉ ଲଘୁଚାପର ସ୍ଥିତି ଲାଗି ରହିଛି। ତାର ପ୍ରଭାବ ଦେଖନ୍ତୁ କେମିତି ରହିଛି, ପୁରା ବଡ଼ ବଡ଼ ଲହଡ଼ି। ଶ୍ରୀରାମ ଆସୁଛି ନା କି? ହଁ। ଆଉ ପିଲାଙ୍କର ମଜା। ତୁ ସେଇଥିରେ କ'ଣ ଲହଡ଼ି ଭାଙ୍ଗିବୁ ନା କ'ଣ? ହଁ ବା।
ନାଇଁ ନାଇଁ।
ଆଚ୍ଛା, କଙ୍କଡ଼ା ଫଙ୍କଡ଼ା କୋଉଠି ଦେଖ, ଏଇଟା କଙ୍କଡ଼ା ମିଳିବ। ଏଇଟା ଜୋର ଆସିଲା, ଏଇଟା ଜୋର ଆସିଲା।
ବଢ଼ିଆ। ସେପଟେ କୁନି କୁନି ପିଲାମାନେ ପୁରା ଲହଡ଼ି ଭାଙ୍ଗୁଛନ୍ତି ଜୋର। ଯା, ଏତେ ଥର ପୁରୀ ଆଇଛ, ଇଏ କିନ୍ତୁ ବର୍ଷା ଦିନିଆ ପୁରୀ ନା କି? ଆମେ ଯୁଆଡ଼େ ଗଲେ ବର୍ଷା ସିଆଡ଼େ ହେଲା ଗ୍ରୁପ୍ ହେଇ।
କଣ କହିଲେ ନା, ବର୍ଷାଟା ବା ଶୁଭ।
ବର୍ଷାଟା ଶୁଭ।
ହେଲେ ଭଲ ନା।
ଜୁବୁଲି ତାର ଫଟୋ ପୋଜ ଦଉଛି। କେତେ ଉଚ୍ଚ ଜାଗା ଯାଉଛି ଲହଡ଼ି ଦେଖୁନା। ଓଟରେ ବସିବୁ? ହଉ। ବର୍ଷା ପୁଣି ଜୋର ପକେଇଲାଣି, ସମୁଦ୍ର ତ ଅଶାନ୍ତ। ଆଉ ପିଲାମାନଙ୍କୁ ନେଇକିରି ଏବେ ପଳେଇବା, କାରଣ ଓଦା ଆଦି ହେଇଗଲେଣି, ଡ୍ରେସ୍ ପତ୍ର ବଦଳିବେ ରୁମ୍ରେ। ଆଜି ଲହଡ଼ି ଭଳିଆ ଲହଡ଼ି, ପୁରା ବଡ଼ ବଡ଼ ଲହଡ଼ି। ଆଉ ଶ୍ରୀରାମ, ଚା ପିଇଦେ ଟିକେ, ଓଦା ହେଇଗଲାଣି। ହଁ, ତୁ ପିଇବୁ? ଚା ଦିଅ ଆମର, ଚାରିଟା ଖଣ୍ଡେ ଦିଅ, ପିଲା ଟିକେ ପିଇ ଦିଅନ୍ତୁ। ଏ ଯେଉଁ ପାଣି ପାଗ ହେଇଛି, ଓଦା ହେଲେଣି ନା କି? ବର୍ଷା ଭଳିଆ ଆସ। ତମେ ସବୁ ଓଦା ମା? ଛୋଟ ଛୁଆ ଗୁଡ଼ା ଥଣ୍ଡା ଫଟକିନ ଧରିଦେବେ। ଆମରି ଏଇ ଶ୍ରୀରାମ ନେ, ଶ୍ରୀରାମ ନାଇଁ, ତୁ ତାତିବ ପିଇବୁ ର, ଥଣ୍ଡା ଟିକେ ହବ। ଦେଖିଛୁ ତ? ହଁ, ଟାଟା। ଘର କୋଉଠି ମା? ସାନ୍ତରାପୁର। ଏ ପାଖରୁ ଆଇଛ। ଓଦା ହେଇଗଲାଣି, ମୁଁ କହିଲି ଟିକେ ଗରମ ଗରମ ଟିକେ ଚା ପିଇଦେ। ଭଲ ଚାଟା କରୁଛୁ, ଚାଟା ଭଲ ହେଇଛି। ସମସ୍ତେ ଆସି ଏଠି ଚା ଟିକେ ପିଉଛନ୍ତି। ଆଉ ପାଗ ଦେଖୁନା କେମିତିଆ। କିଏ ଓଦା ହେଇଯାଇଛି? ପିଲା ଗୁଡ଼ା ଥଣ୍ଡା ହେଇଯିବ, ଜ୍ୱର ହେଇଯିବ। ଚା ପିଆ ହେଇଗଲା, ତାହେଲେ ଆଉ ଟିକେ ସେଇପଟେ ବୁଲିକି ଉଠିଯିବା। ଏଭଳିଆ ମଜା ବର୍ଷାରେ। ହଁ, ଲୁଗା ମକା ବିକ୍ରି ଚାଲିଛି। ଭାଇ, ଜୟ ଜଗନ୍ନାଥ। ଭାଇନା, ଭଲ ସବୁ? କ'ଣ ଇଏ ସବୁ ଆଜ୍ଞା? ସିଙ୍ଗଡ଼ା ମିଠା। ଯାହା ବହୁ କଷ୍ଟରେ ବେପାର ଚାଲିଛି ନା କି? ବର୍ଷା ପାଗକୁ ଖାତିରି ନ କରି ଭାଇ ଆମର ସିଙ୍ଗଡ଼ା ମିଠା କରୁଛନ୍ତି ବିକ୍ରି। ହଁ ଆଜ୍ଞା, ଘର କୋଉଠି? ଏଇ ପୁରୀ ଆଜ୍ଞା। କେମିତିଆ ଲାଗୁଛି ବା? ବାହାକୁ ବଢ଼ିଆ ଲାଗୁଛି। ଆସ ଆସ, ପଳେଇ ଆସ, ଓଦା ହେଇଗଲେଣି। ଏଇ ପଳେଇ ଆସ, ଏଇ ପିଲାମାନେ। ହଁ, ପୁରା ଭିଜିଗଲେଣି, ଆସ, ପଳେଇ ଆସ। ଝିଅ ପଳେଇଆ, ଚାଲ ଚାଲ।
ଆଜିର ଅଧ୍ୟାୟଟି ସାଙ୍ଗମାନେ ଏଇଠି ସମାପ୍ତି କରୁଛି। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର କଲ୍ୟାଣ କରନ୍ତୁ।